ବ୍ଲକ୍‌ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା। ଆନନ୍ଦପୁର ଉପଖଣ୍ଡ ମରେଇଗାଁ ଉଚ୍ଚ ବିଦ୍ୟାଳୟରେ ବ୍ଲକ୍‌ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଜିତା ବେଗମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ନନ୍ଦୀପଦା ଥାନା ଅଧିକାରୀ ଧର୍ମେନ୍ଦ୍ର କୁମାର ଶାନ୍ତି, ମୁଖ୍ୟ ବକ୍ତା ଭାବେ ବିଓ ରାଜୀବ ଦଳେଇ, ସମ୍ମାନିତ ଅତିଥି ଭାବେ ଏବିଓ ତଥା ବିଆରସିସି ପ୍ରମୋଦ କୁମାର ନାୟକ, ଏବିଓ ପୂର୍ଣ୍ଣଚନ୍ଦ୍ର ଜେନା, କଳିଗାଁ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ କୁମାର ସେଠୀ, ଓସ୍ତାର ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ଘଡ଼େଇ, ସିଆର୍ସିସି ସୁମନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 120ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ସାତଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା।
ଆମ ବିଦ୍ୟାଳୟରେ ହାଟଡି ବ୍ଲକର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମର ପାଖାପାଖି 100ରୁ ଅଧିକ ଷ୍ଟଲ୍ ଆସିଛି। ସମସ୍ତ ସିଆର୍ସିସି, ଆମର ଛାତ୍ରଛାତ୍ରୀ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଏଠାରେ ମୁଖ୍ୟ ଅତିଥି ଭାବେ ଆମର ବିଓ ସାର୍, ଏବିଓ ସାର୍, ଅନ୍ୟ ସମ୍ମାନିତ ଅତିଥିମାନେ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆଶା କରିବି ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଆମ ବ୍ଲକରୁ ଭଲ ପିଲା ବା ମନୋନୀତ ହେଇ ଆମମାନେ ଜିଲ୍ଲା ସ୍ତରକୁ ମନୋନୀତ ହେଇପାରିବେ। ଧନ୍ୟବାଦ।
ଆଜି ମରେଇଗାଁ ଉଚ୍ଚ ବିଦ୍ୟାଳୟରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବା ବାଲ ବୈଜ୍ଞାନିକ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ଲାଗିଛି ଏବଂ ଆମର ଇନଷ୍ଟ୍ରକ୍ଟେଡ଼ ଥିମ୍ ଉପରେ ପ୍ରାୟ ପିଲାମାନେ ସୁପରିକଳ୍ପିତ କରି ନିଜ ଦ୍ୱାରା ପ୍ରୋଜେକ୍ଟଟିକୁ ଆଣିଛନ୍ତି ଏବଂ ପରିବେଷଣ ମଧ୍ୟ କରୁଛନ୍ତି। ଜଜେସ୍ ମାନେ ଏହାର ମୂଲ୍ୟାଙ୍କନ କରିଚାଲିଛନ୍ତି ଏବଂ ଆସିଥିବା ଅତିଥିମାନେ ଏହାକୁ ଦେଖି ବହୁତ ଆନନ୍ଦ ଉଲ୍ଲାସିତ ହେଉଛନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।